ଭଡ଼ାରେ ଲାଗୁଛି ଆକାଉଣ୍ଟ, ହୋଇପାରୁ ନାହିଁ ଫ୍ଲାଗ ଅଫ୍, କେମିତି ଲାଗିବ ରୋକ?
ସେ ଆମ ପାଖରୁ ସୋଲାର ପ୍ରୋଜେକ୍ଟ କହିକି ଆକାଉଣ୍ଟ ନେଇଛନ୍ତି।
କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହଉଥିଲା, ତମେ ଜାଣୁନଥିଲ?
ନାଇଁ ସାର୍, କିଛି ସାର୍।
ତମ ମୋବାଇଲ ନମ୍ବର କାହିଁ ଆକ୍ଟିଭ ନଥିଲା ତମ ଆକାଉଣ୍ଟରେ?
ବ୍ୟାଙ୍କ ମ୍ୟାନେଜର ଡାକିକି ଆପଣଙ୍କୁ ତାଗିଦ କରୁଥିଲେ?
ନାଇଁ, ବ୍ରାଞ୍ଚ ମ୍ୟାନେଜର ଆମ ପାଖକୁ ସେ ଆସିଥିଲେ, ଆମ ସହିତ ବ୍ରାଞ୍ଚ ଯିବେ ବୋଲି।
ତମ ଆକାଉଣ୍ଟରେ, ତମ ବ୍ୟାଙ୍କ ଆକାଉଣ୍ଟରେ ତମ ମୋବାଇଲ କାହିଁକି ଆକ୍ଟିଭ ନଥିଲା?
ଆକାଉଣ୍ଟ ନମ୍ବର ନଥିଲା, ତାଙ୍କ ନମ୍ବର କେମିତି ଆକ୍ଟିଭ ହେଲା? ତାଙ୍କ ମୋବାଇଲ ନମ୍ବର କେମିତି?
ତାଙ୍କ ନମ୍ବର ନଥିଲା, ଆମ ନମ୍ବର ହିଁ ଆକ୍ଟିଭ ଥିଲା। ସିଏ ଆସିକି ନାଇଁ ସାର୍, ଆମକୁ ଆମ ଜଣାତରେ ଟ୍ରାଞ୍ଜାକ୍ସନ୍ ନାହିଁ।
ତାହେଲେ ତମେ ଜାଣୁଥିଲ ପଇସା ଟ୍ରାଞ୍ଜାକ୍ସନ ହଉଥିଲା?
ଆମକୁ କୁହାଯାଇଛି କି ଆମେ ହେଭି ଟ୍ରାଞ୍ଜାକ୍ସନ୍ କରିକି ଆପଣଙ୍କର କମ୍ପାନୀଟା ଗୋଟେ ପଇସା ନେବା ନୁହଁ ସାର୍।
ହଁ, ପଇସା ଦବ।
ସାର୍, ସିଏ ମାନି।
କେତେ ପଇସା ଆସିଥିଲା?
ମ୍ୟାଡାମ କ'ଣ କହିଲେ ଶୁଣିଲେ ତ? ଏମାନଙ୍କ ପରିବାରର ସଦସ୍ୟମାନେ ଭଡ଼ାରେ ଲଗାଇଥିଲେ ନିଜ ନିଜ ଆକାଉଣ୍ଟ। ହଁ ଆଜ୍ଞା, ଏବେ ଚାଲିଛି ଭଡ଼ାରେ ବ୍ୟାଙ୍କ ଆକାଉଣ୍ଟ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏସବୁ ଆକାଉଣ୍ଟ ପାଲଟିଛି ସାଇବର ଅପରାଧର ଅସ୍ତ୍ର। ଅପାଠୁଆ କିମ୍ବା ଛୋଟ ଛୋଟ ବ୍ୟବସାୟୀଙ୍କୁ କିଛିଟା ପ୍ରଲୋଭନ ଦେଖାଯାଇ ସେମାନଙ୍କ ନାଁରେ ଖୋଲାଯାଉଛି ବ୍ୟାଙ୍କ ଆକାଉଣ୍ଟ, ଯାହାକୁ ପରବର୍ତ୍ତୀ ସମୟରେ ସାଇବର ଅପରାଧୀମାନେ ଟଙ୍କା ନେଣଦେଣରେ ବ୍ୟବହାର କରୁଛନ୍ତି। ଆକାଉଣ୍ଟ ଥିବ ଜଣକ ନାଁରେ, ମାତ୍ର ଚଳାଉଥିବେ ଅନ୍ୟ କେହି। ଆଉ ଏହାକୁ କୁହାଯାଏ ମ୍ୟୁଲ୍ ଆକାଉଣ୍ଟ। ତେବେ ଏ ଆକାଉଣ୍ଟକୁ କାହିଁକି କୁହାଯାଏ ଅସ୍ତ୍ର, କ'ଣ କହୁଛନ୍ତି ସାଇବର ବିଶେଷଜ୍ଞ ଶୁଣନ୍ତୁ।
କିଛି କିଛି ଷ୍ଟୁଡେଣ୍ଟସ୍, ଆମର ଓଡ଼ିଶାରେ ମଧ୍ୟ ଏମିତି ବହୁତ ସାରା କେସେସ୍ ଅଛି, ଷ୍ଟୁଡେଣ୍ଟସ୍ ମାନଙ୍କୁ ସେମାନେ ଧରିଛନ୍ତି। ଷ୍ଟୁଡେଣ୍ଟସ୍ ମାନେ ପାଖାପାଖି 500 ଟଙ୍କାରେ ଗୋଟେ ଆକାଉଣ୍ଟ ଖୋଲନ୍ତି ଆଉ 2000 3000 ଟଙ୍କାରେ ଆକାଉଣ୍ଟ ଗୁଡ଼ିକ ବିକି ଦିଅନ୍ତି, ଆଉ ଯେଉଁଥିରେ କି ସେମାନେ ତାଙ୍କ ନିଜର ଆଇଡେଣ୍ଟିଟି ଅନ୍ୟକୁ ଦେଇଦିଅନ୍ତି। ଏଇଭଳି କାଇଣ୍ଡ ଅଫ୍ ଷ୍ଟଫ୍ରେ କ୍ରିମିନାଲ ମାନେ ସେଇ ଆକାଉଣ୍ଟରେ ପାଖାପାଖି 4 to 5 lakhs, 10 lakhs ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରନ୍ତି। ଯେତେବେଳେ କୌଣସି କେସେସ୍ ଆସେ, ତ ଏଇ ଯେଉଁ କମନ୍ ଷ୍ଟୁଡେଣ୍ଟସ୍ ଗୁଡ଼ିକ ହଇରାଣ ହୁଅନ୍ତି, ବଟ୍ ଯିଏ ଫ୍ରଡ଼ଷ୍ଟର କରିଥାଏ ସିଏ ଚାଲିଯାଏ ବା ସିଏ ରିହାତି ପାଇଯାଏ। ତ ଏଇସବୁ ଜିନିଷ ଗୁଡ଼ିକୁ ଆମେ ଜେନେରାଲାଇଜ୍ କହିଥାଉ ମ୍ୟୁଲ୍ ଆକାଉଣ୍ଟ, ବା ସେ ତାର ୟୁଜର ଅଥେଣ୍ଟିକେଟେଡ୍ ୟୁଜର କେହି ନଥାନ୍ତି। ଯେତେ ପ୍ରକାର ସାଇବର ଫ୍ରଡ଼୍, ଫାଇନାନ୍ସିଆଲ ଫ୍ରଡ଼୍ସ ହୁଏ, ସେମାନେ ଏଇଭଳି ଆକାଉଣ୍ଟସକୁ କଲେକ୍ଟ କରନ୍ତି ଆଉ ସେଇ ଆକାଉଣ୍ଟ ଥ୍ରୁରେ ପଇସା ଟ୍ରାନ୍ସଫର କରନ୍ତି, ଆଉ ସେଇ ଆକାଉଣ୍ଟରୁ ସିରିଜ୍ ଅଫ୍ ମ୍ୟୁଲ୍ ଆକାଉଣ୍ଟ ଥ୍ରୁରେ ପଇସା ଟ୍ରାନ୍ସଫର କରିକି ନିଜକୁ ନିଜ ଆକାଉଣ୍ଟକୁ ନେଇଯାଆନ୍ତି।
କେବଳ ସାଧାରଣ ଲୋକଙ୍କୁ ଏଠି ବୋକା ବନାଯାଉନି, ଯୁବପିଢ଼ି ବି ଏହାର ଶିକାର ହେଉଛନ୍ତି। କିଛିଟା କମିଶନ ପାଇଁ ଯୁବପିଢ଼ି ସେମାନଙ୍କ ଆକାଉଣ୍ଟକୁ ବିକ୍ରି କରିଦେଉଛନ୍ତି ସାଇବର ଅପରାଧୀଙ୍କୁ। ବ୍ୟାଙ୍କ ଆକାଉଣ୍ଟ ପିଛା ମିଳିଥାଏ 5%। ଯଦି ଅଧିକ ଟ୍ରାଞ୍ଜାକ୍ସନ୍ ହୁଏ ତେବେ ଅଧିକ କମିଶନ ମିଳିଥାଏ। ଏବେ ଟାର୍ଗେଟରେ କଲେଜ ପଢୁଆ ପିଲା, ଯେଉଁମାନେ କି ନିଜ ନିଜ ଆକାଉଣ୍ଟକୁ ବିକ୍ରି କରିଦେଇ ପଡୁଛନ୍ତି ପୋଲିସ ଜାଲରେ। ମିଳିଥିବା ଏକ ରିପୋର୍ଟ ଅନୁସାରେ 2024ରେ ଓଡ଼ିଶାରୁ 20,000 ମ୍ୟୁଲ୍ ଆକାଉଣ୍ଟ ବ୍ଲକ୍ କରାଯାଇଛି। ଚଳିତ ବର୍ଷ ଜାନୁଆରୀରୁ ମେ ଭିତରେ 10,300ଟି ମ୍ୟୁଲ୍ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ଏଥିରୁ ଅନୁମାନ କରାଯାଇପାରିବ ଯେ ଓଡ଼ିଶାରେ ମଧ୍ୟ ସାଇବର ଅପରାଧୀମାନେ ଅପରେସନ କରୁଛନ୍ତି। ତେବେ ଏଥିପାଇଁ ବ୍ୟାଙ୍କ ମଧ୍ୟ କିଛି ମାତ୍ରାରେ ଦାୟୀ। ଯେଉଁ ଯେଉଁ ଆକାଉଣ୍ଟଗୁଡ଼ିକରେ ଅଧିକ ଟ୍ରାଞ୍ଜାକ୍ସନ୍ ହେଉଛି, ଯଦି ବ୍ୟାଙ୍କ ପକ୍ଷରୁ ଏଗୁଡ଼ିକୁ ଫ୍ଲାଗ ଅଫ୍ କରାଯାଆନ୍ତା ତେବେ ସାଇବର କ୍ରାଇମ୍କୁ କିଛି ମାତ୍ରାରେ ରୋକାଯାଇପାରନ୍ତା ବୋଲି ବ୍ୟାଙ୍କ କର୍ମଚାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ମ୍ୟୁଲ୍ ଆକାଉଣ୍ଟଧାରୀଙ୍କ ଭବିଷ୍ୟତ ଗିରଫ ପରେ ଅନ୍ଧାର।
ତାକୁ ମନିଟର କରିବା ପାଇଁ ସେଇ ସିଷ୍ଟମକୁ ଯାଇ ମାରିକି ଦେଖିବା କଥା, କେଉଁଠି ଅପ୍ରାସଙ୍ଗିକ ଭାବରେ ବା ଅପ୍ରତ୍ୟାଶିତ ଭାବରେ ଅଧିକା ଟଙ୍କା ପଳେଇ ଆସିଛି ବା ଟ୍ରାଞ୍ଜାକ୍ସନ୍ ହେଉଛି, ତାକୁ କେମିତି ଜାଣିବେ? ହଠାତ୍ ନ ଇଚ୍ଛା ନ କଲେ କେମିତି ଜାଣିବେ? ତେଣୁ ସେଇଟା ପାଇଁ ଇଚ୍ଛା କରିବା ଦରକାର ଏବଂ ଆକ୍ଚୁଆଲି ଗୋଟେ ମେକାନିଜିମ୍ ଡେଭଲପ୍ କରିବା କଥା, ବ୍ୟାଙ୍କ ଗୋଟେ ସିଷ୍ଟମ୍ ଡେଭଲପ୍ କରିବା କଥା। ତାଙ୍କର ଯେଉଁମାନେ ଅଛନ୍ତି ଭେଣ୍ଡର, ଧରନ୍ତୁ TCS ବହୁତ ଜାଗାରେ ଅଛି, ଇନଫୋସିସ୍ ଅଛି, ସେ ଭେଣ୍ଡରମାନଙ୍କୁ କହି ସେମାନେ କ'ଣ କରନ୍ତେ, ଫ୍ଲାଗ୍ କରିଦିଅନ୍ତେ, ଏଇ ଆକାଉଣ୍ଟରେ ହେଲା ବୋଲି ଗୋଟେ ଫ୍ଲାଗ୍ କରିଦିଅନ୍ତେ। ସେ ଫ୍ଲାଗିଂ ହେଇଗଲେ କ'ଣ ହେବ ନା, ଆଟଲିଷ୍ଟ ମ୍ୟାନେଜର ହଉ ବା ଅପରେଟ୍ କରୁଥିବେ ଯିଏ, ସେ ଦେଖିଦେବେ ଯେ actually there is a flag in this account, that means there is some unwanted transaction in that account. ସେଠି ସେମାନେ କରିଦେଇପାରିବେ।
ମ୍ୟୁଲ୍ ଆକାଉଣ୍ଟଟା ସ୍ପେସିଫିକାଲି ଫ୍ରଡ଼ଷ୍ଟର ମାନେ ୟୁଜ୍ କରନ୍ତି, ଯେଉଁଥିରେ ଇଲିଗାଲ୍ ଟ୍ରାଞ୍ଜାକ୍ସନ୍ସ ଅଫ୍ ମନି ହୁଏ, ଯେଉଁଥିପାଇଁ ଦେଖାନ୍ତି କି ଆମେ ଜବ୍ ଅଫର୍ କରିବୁ କି ତୁମକୁ ଅଧିକା ପଇସା ମିଳିବ, ଏତିକି ଇନଭେଷ୍ଟମେଣ୍ଟ କର। There is many kind of, ମାନେ ଲୋକଙ୍କୁ ଲୋଭ ଦେଖାନ୍ତି କି ଆପଣ ଏଇ ବାଟରେ ପଇସାଟାକୁ ଇନଭେଷ୍ଟ କରନ୍ତୁ ଅର୍ ଆମକୁ ଦିଅନ୍ତୁ, ଆମେ ଜବ୍ ଅଫର୍ କରିବୁ, କିଛି ଗୋଟେ ବେନିଫିଟ୍ କରିବୁ ବୋଲି। ତ ଯେଉଁମାନଙ୍କ ନାଁରେ ଏଇ ଜିନିଷ କମ୍ପ୍ଲେନ୍ ହେଉଛି, ସେମାନେ କ୍ରିମିନାଲ୍ ବ୍ରିଚ୍ ଅଫ୍ ଟ୍ରଷ୍ଟରେ ତାଙ୍କୁ ଆରେଷ୍ଟ କରାଯାଇପାରିବ, ଚିଟିଂରେ ଆରେଷ୍ଟ କରାଯାଇପାରିବ, ଆମର IT Act 66C ବି ଲାଗିପାରିବ, 318 BNS ଲାଗିପାରିବ, ଆଉ 316 ବି ଲାଗିପାରିବ। ସୋ ଏଇଭଳି ଦଣ୍ଡବିଧାନ ରହିଛି, ଯେଉଁଥିରେ 7 ବର୍ଷ ସଜା ଅଛି, 3 ବର୍ଷର ସଜା ବି ଅଛି, ତା ସାଙ୍ଗରେ ଫାଇନ୍ ବି ଦେବେ।
ସାଇବର ଅପରାଧକୁ ନେଇ ସରକାରୀ ସ୍ତରରେ ବହୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସାଇବର ରଥ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ବୁଲି ସଚେତନ କରୁଛି। ହେଲେ ସାଇବର କ୍ରାଇମ୍ କମିବା ବଦଳରେ ବଢ଼ିବାରେ ଲାଗୁଛି। କେବଳ ସଚେତନତା ନୁହେଁ, ସମସ୍ତ ନାଗରିକମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି।
ଯଦି ଲୋଭରୁ ଦୂରେଇ ରହିବେ, ସାଇବର ଫ୍ରଡରୁ ବଞ୍ଚିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।